ନମସ୍କାର, ମୁଁ ନିର୍ମଳ, ନିର୍ମଳ କ୍ରିଏସନକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ସାମ୍ପ୍ରତିକ ସମାଜରେ ନାରୀର ଭୂମିକା। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଅର୍ଥାତ୍ ଯେତେବେଳେ ଚାରିଆଡ଼େ ଅଜ୍ଞାନ, ଅଶାନ୍ତି, ଅତ୍ୟାଚାର, ବ୍ୟଭିଚାର, ଦୁଷ୍କର୍ମ ଆଦି ବଢ଼ିବାରେ ଲାଗେ, ସମଗ୍ର ବିଶ୍ୱ ଯେତେବେଳେ ଅନ୍ଧକାରରେ ଡୁବିଥାଏ, ଠିକ୍ ସେତିକି ବେଳେ ସାଧୁ ସନ୍ଥ ଓ ଏପରି ଅସାଧୁ ବ୍ୟକ୍ତିମାନଙ୍କର ଅସାଧୁ କର୍ମକୁ ବିନାଶ କରିବା ପାଇଁ ମହାପୁରୁଷମାନେ ଆବିର୍ଭାବ ହୁଅନ୍ତି। କିନ୍ତୁ ଆଜିର ସମୟରେ ଯେଉଁଭଳି ଭାବରେ ଏସବୁ ଘଟଣାମାନ ଘଟୁଛି, ତାହା ସାମ୍ପ୍ରତିକ ବାତାବରଣକୁ କଳୁଷିତ କରି ପକାଇଛି। ଦିନକୁ ଦିନ ନାରୀ ନିର୍ଯାତନା, ନାରୀ ତାଡ଼ନା, ନାରୀ ଯୌତୁକ ପ୍ରଥା, ନବବଧୂ ହତ୍ୟା, ଦୁଷ୍କର୍ମ ଆଦି ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ଓ ଦୁଷ୍କର୍ମର ମାତ୍ରା ବଢ଼ିବାରେ ଲାଗିଛି। ଯେଉଁ ନାରୀର ଗର୍ଭରୁ ଆମେ ଜନ୍ମ, ଯେଉଁ ନାରୀର ସ୍ପର୍ଶ ଆମ ପାଇଁ ଆଶୀର୍ବାଦ, ଯେଉଁ ନାରୀରୁ ଏ ସୃଷ୍ଟିର ଆରମ୍ଭ ଆଉ ଦୁନିଆର ଶେଷ, ସେଇ ନାରୀ ଆଜି ଅବଳା ଦୁର୍ବଳା ବୋଲି ବିବେଚିତ ହେଉଛି। ଯେତେବେଳେ ଆମକୁ କେହି ନାରୀଙ୍କ ବିଷୟରେ ଦୁଇ ପଦ କହିବା ପାଇଁ କୁହାଯାଏ, ଆମେ କହୁ ନାରୀ ପୁରୁଷ ସମସ୍ତେ ସମାନ। ସେତେବେଳେ ଆମେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ନାରୀ ଆଉ ପୁରୁଷର ସମ୍ପର୍କର ବିବେଚନା କରିଥାଉ। କିନ୍ତୁ ଆଜିର ଏଇ ବାସ୍ତବବାଦୀ ଯୁଗରେ ନାରୀ ସତରେ ଅବେଳା ଦୁର୍ବଳା ହୋଇଯାଇଛି। ନାରୀଟିଏ ଆଜି ନିଜକୁ ସୁରକ୍ଷିତ ମନେ କରୁନି। ଯେଉଁଦିନ ମହାତ୍ମା ଗାନ୍ଧୀ ଥରେ କହିଥିଲେ କି ରାତିରେ ଗୋଟିଏ ନାରୀ ଯେତେବେଳେ ନିଃଶଙ୍କରେ ରାଜରାସ୍ତାରେ ଏକୁଟିଆ ମୁଣ୍ଡ ଟେକି ଚାଲିପାରିବ, ସେଦିନ ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ବୋଲି ଗର୍ବର ସହିତ କହିପାରିବା। ଏଇ କିଛି ଦିନ ତଳେ ଆମେ ସ୍ୱାଧୀନତା ଦିବସ ପାଳନ କଲୁ। ଗର୍ବର ସହିତ ଛାତି ଫୁଲେଇ ହାତରେ ହାତ ରଖି ଆମେ କହିଲୁ କି ଆମେ ନାରୀକୁ ସମ୍ମାନ ଦେବା, ନାରୀର ସୁରକ୍ଷା କରିବା। ଏହିପରି ପୂର୍ବ ଦିନ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ବି ଆମେ ଏଇ କଥା କହିଥିଲୁ କି ଆମେ ନାରୀକୁ ସମ୍ମାନ ଦେବା, ନାରୀର ରକ୍ଷା କରିବା, ନାରୀକୁ ସୁରକ୍ଷା ଦେବା। କିନ୍ତୁ ସେଇ ଦିନର ଖବରକାଗଜ ଆପଣମାନେ ଖୋଲି ଦେଖନ୍ତୁ କି ତା ପରଦିନ ଖବରକାଗଜ ଆପଣମାନେ ଦେଖନ୍ତୁ, ଏ ମିନିମମ୍ ଦିନକୁ 100ରୁ 150ଟା ଦୁଷ୍କର୍ମ। ଏ ତ କେବଳ ଓଡ଼ିଶା କଥା ମୁଁ କହିଲି, ସାରା ଭାରତରେ ପ୍ରତି 2 ମିନିଟ୍ରେ 7 ଜଣ ନାରୀ ଦୁଷ୍କର୍ମର ଶିକାର ହେଉଛନ୍ତି। କେତେ ଦୂର ଆମେ ନିଜକୁ ଆଜି କହୁଛେ କି ଆମେ ହେଉଛୁ ଏ ସୁସ୍ଥ ସମାଜର ସଭ୍ୟ ମାନବ? ଆମକୁ ତ ସଭ୍ୟ କହିବାକୁ ଘୃଣା ଆସିଲାଣି, କାରଣ ଆଜିର ଏ ବାସ୍ତବବାଦୀ ଯୁଗରେ ସବୁ ମାନବ ଆଜି ଦେହ ପିପାସୁ ହୋଇଯାଇଛନ୍ତି। ନାରୀକୁ ଅବେଳା ଦୁର୍ବଳା କହି କହୁଛନ୍ତି। କିନ୍ତୁ ସାମ୍ପ୍ରତିକ ସମାଜରେ ନାରୀର ଭୂମିକା ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଏସବୁ ବିଷୟ ଛାଡ଼ି ବର୍ତ୍ତମାନ ନାରୀର ଭୂମିକା ବିଷୟରେ ଆଲୋକପାତ କରୁଛି। ନାରୀମାନେ ଆଜି ଅବେଳା ଦୁର୍ବଳା ବୋଲି ସିନା ଅନୁଭବ କରୁଛନ୍ତି, କିନ୍ତୁ ବାସ୍ତବରେ ଆମେ ଦେଖିବାକୁ ଗଲେ ନାରୀ ଆଜି ପୁରୁଷଙ୍କ ଠାରୁ ବହୁ ଶୀର୍ଷରେ ପହଞ୍ଚି ସାରିଛନ୍ତି। ଏମିତିକି ଚନ୍ଦ୍ର ପୃଷ୍ଠରେ ମଧ୍ୟ ନାରୀମାନେ ପାଦ ଥାପିଲେଣି, କାରଣ ପୁରୁଷର ଜନ୍ମ ନାରୀଠାରୁ ହୋଇଥାଏ। ନାରୀର ଗର୍ଭରୁ ଆମର ଜନ୍ମ ଓ ଯେଉଁ ନାରୀରୁ ଏ ଦୁନିଆ ସୃଷ୍ଟି, ତାହାରି ପାଦ ତଳେ ଆମର ନତମସ୍ତକ। ସବୁବେଳେ ପୁରୁଷ ନାରୀ ସମାନ। କିନ୍ତୁ କେତେକ ଅସାମାଜିକ ବ୍ୟକ୍ତି ବିଶେଷକ ଲାଗି ଆମର ଏ ସଭ୍ୟ ସମାଜ ଆଜି କଳୁଷିତ ହେବାରେ ଲାଗିଛି। ନିଜକୁ କହିବାକୁ ବି ଘୃଣା ଲାଗେ କି ଆମେ ହେଉଛୁ ସଭ୍ୟ ସମାଜର ଶିକ୍ଷିତ ଯୁବକ। ସବୁବେଳେ ମୁଁ କହିଛି, ନାରୀଙ୍କ ଜୀବନକୁ ନେଇ ସମସ୍ତଙ୍କର ପ୍ରଶ୍ନ ଥାଏ, କିନ୍ତୁ ମୋର ଆଜି ଉତ୍ତର ମୁଁ ଆପଣମାନଙ୍କୁ କହିବି। ନାରୀର ଜୀବନ ନା ଏକ ସରଳ ରେଖା ନା ସମତଳ ଉପତ୍ୟକା। ସବୁବେଳେ ମନେ ରଖନ୍ତୁ, ନାରୀର ଜୀବନ ନା ଏକ ସରଳ ରେଖା ନା ସମତଳ ଉପତ୍ୟକା। ନା ଏଠି ଥାଏ ଫୁଲର ସମ୍ଭାର ନା ମୟୂରର ସେ ଛନ୍ଦଭରା ନୃତ୍ୟ, ଉଠାଣି ଗଡ଼ାଣି ସାଙ୍ଗକୁ ଅନେକ ଉଆଁସର ଅଜସ୍ର ଅନ୍ଧାର। ତଥାପି ନାରୀଟିଏ ଶୀତୁଆ ସକାଳର କଳିକଟ ପେରି ମେଲି ଦିଏ ତାର ଚିକମିକ ରଙ୍ଗୀନ ଡେଣା, ଯାହାକୁ କି ଦେଖିଲେ ଜଳ ଜଳ ହୋଇ ଦିଶିଯାଏ ଜୀବନ ଜୁଇରେ ଜଳୁଥିବା ନାରୀର ପ୍ରତିଛବି। ପ୍ରଶ୍ନଟିଏ ଆନ୍ଦୋଳିତ କରେ, କାହିଁକି ଏ ଶିକ୍ଷିତ ସଭ୍ୟ ମାନବ ସମାଜ ନାରୀର ସେ ଅନ୍ତର୍ମୟ ସତ୍ତାକୁ ଅନୁଭବ ନ କରିପାରି ତାକୁ ଆଜି ଏକ ଜ୍ୱଳନ୍ତା ଦୀପର ଉଦାହରଣ କରି ପକାଇଛି, ତାକୁ ଏକ ଦେହ ପିପାସୁ ଯନ୍ତ୍ର କରି ପକାଇଛି? କ'ଣ ପାଇଁ ନିଜର ଆଶା ଚିରତାର୍ଥ ପାଇଁ ତାକୁ ବ୍ୟବହାର କରୁଛି? ଏସବୁ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି, କିନ୍ତୁ ଏହାର ଉତ୍ତର କାହା ପାଖରେ ଅଛି? ଆମେମାନେ ସିନା କହିଦେଉଛେ ଆମେ ହେଉଛେ ସଭ୍ୟ ମାନବ, ଶିକ୍ଷିତ ସମାଜ, ଆମେ ସବୁ ଆମ ପରିବେଶ ସମାଜ, ଆମ ସଂସ୍କୃତି ସମାନ। କ'ଣ ଏହା ଆମ ବାସ୍ତବବାଦୀ?
ବାସ୍ତବରେ ଅନେକ ଭାଷଣ ମାନେ ଆପଣ ଶୁଣିଥିବେ। ମୋର ପ୍ରତିଟି ଭାଷଣରେ ମୁଁ ନାରୀଙ୍କୁ ସମ୍ମାନ ଜଣାଇ ନାରୀଙ୍କ ସମ୍ମାନାର୍ଥେ ବହୁତ କିଛି ବକ୍ତବ୍ୟ ଦେଇଛି। କିନ୍ତୁ ଯେତେବେଳେ କଥା ଆସୁଛି କି ସାଂପ୍ରତିକ ସମାଜରେ ନାରୀର ଭୂମିକା ବିଷୟରେ କିଛି କହିବାକୁ, ସେତେବେଳେ ମୁଁ ଏ କଥା କହିବି, ଆମେ ସାଂପ୍ରତିକ ସମାଜ ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ପଜିଟିଭ୍ ନ ଦେଖି ନେଗେଟିଭ୍ ଦେଖିବା। କାହିଁକିନା ଯେଉଁଟା ପଜିଟିଭ୍ ଅଛି ସେଇଟା ପଜିଟିଭ୍ରେ ହିଁ ଅଛି, ବଟ୍ ନେଗେଟିଭ୍ ଯେଉଁଟା ଅଛି ସେଇଟାକୁ ମୁଁ ପଜିଟିଭ୍ ଆଣିବା ପାଇଁ ଚାହିଁବି। ଆମ ସମାଜର ମୁଁ ବାସ୍ତବ ଚିତ୍ର ଆପଣମାନଙ୍କୁ ଦେଖେଇଲି, ତାର ମିରର ଇମେଜ୍ ମୁଁ ଆପଣମାନଙ୍କୁ କହୁଛି। କ'ଣ ପାଇଁ ବା କ'ଣ କଲେ, କେମିତି କଲେ, କିପରି କଲେ ଆଜି ଆମ ସମାଜ ଗୋଟେ ସୁସ୍ଥ ସମାଜ ଭାବେ ବିବେଚିତ ହେବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ କୁହନ୍ତୁ କେଉଁ ପଏଣ୍ଟରେ ଆପଣଙ୍କୁ ଭଲ ଲାଗିଛି, ତାହାର ଗୋଟେ କମେଣ୍ଟ ମୋତେ ଦିଅନ୍ତୁ ଓ ଲାଇକ୍ଟେ କରିଦିଅନ୍ତୁ। ଓ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ବହୁତ ମାତ୍ରାରେ ଚ୍ୟାନେଲକୁ ସେୟାର କରନ୍ତୁ ଓ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ। Bye bye.